ପାଲେଷ୍ଟାଇନରେ ଶାନ୍ତି ପ୍ରତିଷ୍ଠା ପାଇଁ ସିଆଇଟିୟୁ ସହ ଅନୁବନ୍ଧିତ Odisha Motor Transport Workers Union ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ପଥପ୍ରାନ୍ତ ସଭା। ଇସ୍ରାଏଲ ଓ ହମାସ ଯୁଦ୍ଧ ବନ୍ଦ ସହ ପାଲେଷ୍ଟାଇନରେ ଶାନ୍ତି ପ୍ରତିଷ୍ଠା ନେଇ ସିଆଇଟିୟୁ ସହ ଅନୁବନ୍ଧିତ Odisha Motor Transport Workers Union ପକ୍ଷରୁ ସାଧାରଣ ସମ୍ପାଦକ ରାଜକିଶୋର ଲେଙ୍କାଙ୍କ ସଭାପତିତ୍ୱରେ ଏକ ପଥପ୍ରାନ୍ତ ସଭା ବାଲେଶ୍ୱର ସହରର ସହଦେବଖୁଣ୍ଟାସ୍ଥିତ ବସ୍ଷ୍ଟାଣ୍ଡରେ ଅନୁଷ୍ଠିତ ହୋଇଯାଇଛି। ସମ୍ପ୍ରତି ଯୁଦ୍ଧ ଯୋଗୁଁ ପାଲେଷ୍ଟାଇନର ସାଧାରଣ ଲୋକେ, ଡାକ୍ତରଖାନାର ରୋଗୀ, ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଉପରେ ମହାବିପଦ ଗ୍ରାସ କରିଛି। ଯୁଦ୍ଧରେ ପାଲେଷ୍ଟାଇନର ପ୍ରାୟ 7000 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 20,000 ଲୋକ ଆହତ ହୋଇଛନ୍ତି। ସେହିପରି ଇସ୍ରାଏଲର 1400 ଲୋକଙ୍କର ମୃତ୍ୟୁ ହୋଇଛି। 1948 ମସିହାରୁ ବିଗତ 75 ବର୍ଷ ଧରି ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ଆମେରିକାର ରାଷ୍ଟ୍ରପତି ଇସ୍ରାଏଲ ଯାଇ ଯୁଦ୍ଧକୁ ସମର୍ଥନ କରିବା ପରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଓ ଫ୍ରାନ୍ସର ରାଷ୍ଟ୍ରପତି ମଧ୍ୟ ଇସ୍ରାଏଲ ଯାଇ ଯୁଦ୍ଧକୁ ସମର୍ଥନ ଜଣାଇଛନ୍ତି। ଅନ୍ୟପକ୍ଷରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ସପକ୍ଷରେ ମତପୋଷଣ କରିଥିଲେ ବି ପାଲେଷ୍ଟାଇନ ଯୁଦ୍ଧ ପୀଡ଼ିତଙ୍କ ପାଇଁ ଔଷଧ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଇଜିପ୍ଟ ସରକାରଙ୍କ ଜରିଆରେ ପଠାଇଛନ୍ତି। ଏହି ପରିପ୍ରେକ୍ଷୀରେ ବିଶ୍ୱର ସମସ୍ତ ଶାନ୍ତିପ୍ରିୟ ଦେଶ ଏକତ୍ରିତ ହୋଇ ଯୁଦ୍ଧ ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ଏହି ସଭାରେ ବକ୍ତାମାନେ ଆହ୍ୱାନ ଦେଇଥିଲେ। ସିପିଆଇଏମ୍ ରାଜ୍ୟ କମିଟି ସଭ୍ୟ ନିର୍ମଳ ନାୟକ, ଓଡ଼ିଶା କୃଷକ ସଭାର ରାଜ୍ୟ କମିଟି ସଭ୍ୟ ପ୍ରେମରଞ୍ଜନ ପାତ୍ର, ସିଆଇଟିୟୁ ଜିଲ୍ଲା ଆବାହକ ବିଜୟ ପାତ୍ର, ଏଆଇଟିୟୁସି ନେତା ଗୌରାଙ୍ଗ ପାଣିଗ୍ରାହୀ, ସିଆଇଟିୟୁର ପରମେଶ୍ୱର ପାତ୍ର, ବୀମା କର୍ମଚାରୀ ନେତା ଶ୍ୟାମସୁନ୍ଦର ଜେନା, ମୋଟର ଟ୍ରାନ୍ସପୋର୍ଟ ୟୁନିୟନର ଅସିତ ବରଣ ଦାସ, ସୁଶାନ୍ତ ସାହୁ, ମଦନମୋହନ ଦାସ, ଅଚିନ୍ତ ବାରିକ, ପ୍ରମୋଦ ରାଉତ, ଗୌରାଙ୍ଗ ମହୁରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଏ କେତେ ଦିନ ଚାଲିବ ଯେ ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରତିବାଦ ସଭା କରୁଛୁ, ଆମେ କହୁଛେ ଯୁଦ୍ଧ ବନ୍ଦ କର। ଏ ନିରୀହ ଖାଲି ଆତଙ୍କବାଦୀ ନିପାତ କରିବା ନାଁରେ, ଏ ହମାସକୁ ଉତ୍ଥାପ କରିବା ନାଁରେ ଗୋଟିଏ ରାଜ୍ୟକୁ ପାଲେଷ୍ଟାଇନକୁ ଯେଉଁ ଅକଥନୀୟ ଅତ୍ୟାଚାର ଦିଆଯାଉଛି ତାକୁ ବନ୍ଦ କରାଯାଉ। ଯୁଦ୍ଧ ଆମେ ଚାହୁଁନା, ଯୁଦ୍ଧ ଚାହୁଁ, ଶାନ୍ତି ଚାହୁଁ, ଆମେ ଶାନ୍ତିପ୍ରିୟ। ଆଜି ସମସ୍ତ ରାଷ୍ଟ୍ର, ଆଜି 126ଟା ରାଷ୍ଟ୍ର ଆଜି ଏକଜୁଟ ହେଇକି ୟାକୁ ସପୋର୍ଟ କରୁଛନ୍ତି ପାଲେଷ୍ଟାଇନକୁ। ଅଥଚ ଆମ ଭାରତ ଆଜି ଆମେରିକା ବୁଦ୍ଧିରେ ପଡ଼ିଛି, ଆଜି ଏସ୍କେପ୍ କରି 40 ରାଷ୍ଟ୍ର ପଳେଇ ଆସିଛନ୍ତି, ସମର୍ଥନ ଦେଲେନି। ଏକ ସବୁ ସମାନ, ଯେମିତି ସମାନ ଦୂରତା ରକ୍ଷା କରିଛନ୍ତି ବିଜେଡି ସରକାର, ସେଭଳିଆ ସମାନ ଦୂରତା ରକ୍ଷା କରିଛନ୍ତି। ସେ ଆମେରିକା ଭଲ, ସେ ପାଲେଷ୍ଟାଇନ ଭଲ, ସବୁ ଯାହା ହଉ। ଆଜି ଆମେ ଯେଉଁ ପ୍ରତିବାଦ ସଭା କରୁଛୁ, ଆମେ ନିଶ୍ଚିତ ଭାବରେ ସିଆଇଟିୟୁ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ। ଇସ୍ରାଏଲରେ ଯେଉଁ ଆକ୍ରମଣ, ଆମେରିକାର ଶାସନ ଯେଉଁ ହେଉଛି, ଆମେ ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ।
ପାଲେଷ୍ଟାଇନ ଉପରେ ଯେଉଁ ଆକ୍ରମଣ ଚଳାଇଛି, ବହୁତ ସାଧାରଣ ମଣିଷ ଭଲେନି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଉଦ୍ଦେଶ୍ୟରେ ଆମର ସଚେତନ କରିବା ଉଦ୍ଦେଶ୍ୟରେ ଏବଂ ଏଇଟା କେମିତି ଶାନ୍ତି ରକ୍ଷା ଉଦ୍ଦେଶ୍ୟରେ ଆମେ ମଧ୍ୟ ଏଠି ସଭା କରୁଛୁ। କିନ୍ତୁ ସମସ୍ତେ ଜାଣିବା ଦରକାର, ଆମ ଏ ଦେଶର ଯିଏ ଅଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ଆମ ଦେଶରେ ସେ ଯୁଦ୍ଧ ଚାଲୁ ବୋଲି ସେ ଉତ୍ସାହିତ କରୁଛନ୍ତି ଏବଂ ସେ ଭିତରେ ଆମେରିକା ପ୍ରତ୍ୟେକ କଥାରେ, ସବୁ କଥାରେ ସେ ଉସ୍କାନିଆ ନୀତି ଅଛି, ଏ ଯୁଦ୍ଧ ତିଆରି କରିବା ଆରମ୍ଭ କରିବ ସେ ଏବଂ ଲୋକ ସବୁ ମରିବେ। ଆଉ ତାକୁ ବିରୋଧ କରୁଛନ୍ତି ବହୁତ ଦେଶ ଯେ ଇସ୍ରାଏଲରେ ଯେଉଁ ଏ ଚଲେଇଛନ୍ତି ତାକୁ ପ୍ରାୟ ଅଧିକାଂଶ ଦେଶ ବିରୋଧ କରୁଛନ୍ତି, ଅଳ୍ପ କିଛି ଦେଶ କହୁଥିଲେ ନିର୍ମଳ ବାବୁ ସାଥୀ, ସେ କହୁଥିଲେ ଯେ କମ ଦେଶ ତାକୁ ସମର୍ଥନ କରୁଛନ୍ତି।